ଏତିକି କୃଷ୍ଣରେ ମନ ଶାନ୍ତି ହଉନି।
ଆଉ
ଆମେ ସିନା କହୁଛେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
ହଁ।
ଜଣେ ଫରେନର କବି, ତାଙ୍କ ଘର ହଉଛି ହଲାଣ୍ଡ, ଆମ ଭାରତ ବର୍ଷରେ ନୁହେଁ।
ଆଜ୍ଞା। ନାଇଁ ନାଇଁ।
ଏବେ ତ ଇଣ୍ଟରମିଡିଆ ହେଇଯାଇଛି, ଇଣ୍ଟରନେଟ ଦୁନିଆ। ତାଙ୍କ ନାଁ ହଉଛି ସେକ୍ସପିୟର। ସେ କହିଲେ କୃଷ୍ଣ କିଏ? Who is Krishna?
Who is Krishna? What Krishna?
Krishna is the most mastermind of political founder all over world.
Right?
The man proposes but the God disposes.
The Pradesh, right five sentences.
ଏ କଣ
The Fertilizer Corporation of India. ଆଜ୍ଞା।
ଆରେ ବେଲଜିଆ କୁଳାଙ୍ଗାର ଅଧମ,
ଆଜ୍ଞା।
କଣ ମତେ କଣ ଇଂଲିଶ ଚୋବଉଛୁ?
କଣ ଆଜ୍ଞା ମୁଁ ଚୋବେଇଲି?
ଇଏ କଥା କହେ ଯିଏ ଇଂଲିଶ ଓଡ଼ିଆରେ, ଇଂଲିଶ ଓଡ଼ିଆରେ, ଇଂଲିଶ,
ଇଂଲିଶ ଓଡ଼ିଆ।
ଏକ ନମ୍ବର ସେ ବାନା ଖାଉଡ଼ିଆ।
ଏକ ନମ୍ବର ସେ ବାନା।
ମାୟାଧର ମାନସିଂହ କହିଲେ ଯିଏ ଅଧେ ଓଡ଼ିଆ ଅଧେ ଇଂଲିଶ କହେ ସିଏ ଆଜ୍ଞା ହଉଛି ଏକ ନମ୍ବର ବାନା ଖାଉଡ଼ିଆ।
ହଁ। ଆଜ୍ଞା, ମୁଁ କଣ ବାନା ଖାଉଡ଼ିଆ?
ଆଉ କଣ?
କାହିଁକି?
ଇଏ ମାଛ ଛାଡ଼ଇ ଯେ ପରର ଗଡ଼ିଆରେ, ପରର ଗଡ଼ିଆରେ,
ପରର ଗଡ଼ିଆ।
ଦୁଇ ନମ୍ବର ସେ ବାନା ଖାଉଡ଼ିଆ।
ଦୁଇ ନମ୍ବର ସେ
ଯିଏ ଭାଗ କରିକି ପର ଗଡ଼ିଆରେ ନେଇ ମାଛ ବିହନ ଛାଡ଼ିବ, ଜାଆଁଳ ଛାଡ଼ିବ, କହିବ ଭାଇ କଣ କରିବା, ତୋ ପୋଖରୀରେ ମୋର ଦିଟା ବିହନ, ମୋର ତୋର ମୋର ମିଶିକିରି ବିହନ ଛାଡ଼ିବା 10,000 ଟଙ୍କାର।
ହଁ। ହଁ, ମାଛ ଛାଡ଼ିବା ବଢିବେ ଆଉ।
ପୋଖରୀ ତୋର, ଗଡ଼ିଆ ତୋର, ତୋର ମୋର ମିଶିକି ଛାଡ଼ିଲେ, ମୁଁ ବାର ଆଡ଼େ ବୁଲିବାକୁ ଗଲି, ତୋ ପୋଖରୀରେ ତୁ ଜାଲ ପକେଇଲେ କିଏ ବାରିବାକୁ ଅଛି?
ହଁ। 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 ନାଇଁ, ଆଉ କେହି ମାରିବାକୁ ନାହିଁ।
ଆଚ୍ଛା, ମୋ ଭାଗ ଆଉ ମିଳିବଟି?
ନଥିବ ଭାଗ।
ଇଏ ଶାଳିକି କରଜ ଦବା ଯାହା।
ଆପଣ ଏ କଥାଟା ମତେ କହିଲେ।
ଶୁଣୁ, ପର ଜାଗାରେ ଯେ ପକାଏ ନଡ଼ିଆରେ, ପକାଏ ନଡ଼ିଆରେ,
ହୁଁ। ପକାଏ ନଡ଼ିଆ।
ତିନି ନମ୍ବର ସେ ବାନା ଖାଉଡ଼ିଆ।
ତିନି ନମ୍ବର ସେ ବାନା ଖାଉଡ଼ିଆ।
ଯିଏ ପର ଜାଗାରେ ନଡ଼ିଆ ଗଛ ଗୁଆ ଗଛ ନେଇ ପକେଇବ, ମା ତମର ଜାଗା ତମେ ପକେଇବ, ଗଛଟି ଫଳ ତୁମେ ଖାଇବ।
ଆଜ୍ଞା। ହଁ।
ପର ଜାଗାରେ ଯିଏ ନଡ଼ିଆ ଗଛ ପକେଇବ ସେ ଫଳ ଖାଇପାରିବ?
ଆଜ୍ଞା। ନାଇଁ, ଖାଇପାରିବନି, ସେ ତ ପାରିକି ଖାଇଦେବ।
ତୁ ହଉଛୁ ଏକ ନମ୍ବର ବାନା ଖାଉଡ଼ିଆ।
କାହିଁକି?
ଅଧେ ଇଂଲିଶ ଓଡ଼ିଆ କାହିଁ କହିଲୁ?
କାହିଁ, ମୁଁ କଣ ଏକା ଇଂଲିଶ କହୁଛି?
ହଁ।
ହେ, ମୋ ଘରେ ବିଲେଇ କହୁଛି ଇଂଲିଶ, ଛେଳି କହୁଛି ଇଂଲିଶ, ମୋ ପରିବାର ସାରା କହୁଛନ୍ତି ଇଂଲିଶ।
ଆରେ ନିଧି, କି ଆଶ୍ଚର୍ଯ୍ୟ କଥା, ତୋ ଛେଳିଟା କେମିତି ଇଂଲିଶ କହିବ?
ଆଜ୍ଞା। କଣ ଆଶ୍ଚର୍ଯ୍ୟ? ହଁ, ଛେଳି କହିଛି ନା।
କେମିତି?
ଆପଣ କହିଲେ, ହେ ନିଧି, ମୁଁ କହିଲି ଆଜ୍ଞା।
ହଁ।
ନା, 12 ମାସରେ କୋଉ ମାସରେ କେତେ ପାଲା ରହୁଛି ତାକୁ ଟିପିକିରି ନେଇଯା, ଆପଣ କହିଲେ।
2020 ମସିହାର ପାଲା 19ରେ ଟିପି, 19 ମସିହାର ପାଲା 2018 18ରେ ଟିପି।
ଠିକ।
ବର୍ଷକ ଆଗରୁ କୋଉ କୋଉ ପାଲା ଅନୁଷ୍ଠାନ ବହିନା ରହୁଛି, ତମେ ଡାଏରୀରେ କ୍ୟାଲେଣ୍ଡରରେ ଟିପି ନେଲେ ସେଇ ପୂର୍ବ ପ୍ରସ୍ତୁତି ହେଇ ତା ମଝିରେ ଭ୍ୟାକେନ୍ସି ଟାଇମରେ ତମେ ଘର କାମ କରିବ।
ହଁ। ହଁ। ଆଜ୍ଞା। ଆପଣ ଲେଖିଦେଲେ।
ହଁ।
ମୁଁ ବସିକିରି ପଢୁଛି, ଜାନୁଆରୀରେ କେତେ ପାଲା ରହିଲା,
ଜାନୁଆରୀ ମାସରେ କେତେ ପାଲା ଅଛି?
ହଁ।
ହଁ।
ଫେବୃଆରୀରେ କେତେ ପାଲା ରହିଲା, ମାର୍ଚ୍ଚରେ କେତେ ପାଲା ରହିଲା, ଘରେ ବସି ପଢୁଛି।
ହଁ। ଘରେ ବସିକି ପଢୁଥିଲୁ। ହଁ।
ଏପ୍ରିଲରେ କେତେ ରହିଲା।
ହଁ।
ଆଉ ତ କାଳି ପଡି ଯାଇଛି, ପଢି ପାଇଲିନି ଆଉ ଯାଇକି।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଯାଏ କ୍ୟାଲେଣ୍ଡର ଦେଖିଲୁ ପାଲା କେତେ ଅଛି।
ଅଛି।
ଆଉ ସେଣିକି କାଳି ପଡିଯାଇଛି, ପଢି ପାଇଲୁନି।
ସେ ଗେନ୍ଦ୍ରା ମେନ୍ଦ୍ରା ହେଇଛି, ଆଉ ପଢି ପାଇଲିନି ଆଉ।
କଣ କଲୁ?
ଡାକିଲି ମୋ ଛେଳିକି।
ତୋ ଛେଳିକି ଡାକିଲୁ?
ଛେଳି ନାଁ ହଉଛି ମଣ୍ଟୁ।
ହଁ।
ସିଏ ଆଇଲା, ଫଟ କିନି କହିଦେଲା ନା ଆଉ।
କଣ କହିଲା?
ହଁ, ଏପ୍ରିଲ ପରେ କୋଉ ମାସ?
ଓ, ତୋ ଛେଳିକି ପଚାରିଲୁ ଏପ୍ରିଲ ପରେ କୋଉ ମାସ?
ହଁ।
ହଁ।
ଆରେ ମଣ୍ଟୁ, ଏ ମଣ୍ଟୁ, ସେ କଣ ଶୁଣିଲା? ମା ଜମା ଶୁଣିଲାନି। ଯେମିତି ଜ୍ଞାନ ବାଡି ବାହାର କଲି, ମାରିଛି ଗୋଟେ ଛାଟିଆ।
କଣ କହିଲୁ?
ହେଲେ ମଣ୍ଟୁ, ଏପ୍ରିଲ ପରେ କୋଉ ମାସ କହ? ଶୁଣିଲାନି ଆଉ।
ହଁ।
ଡାକିଲି ଆଉ, ହେ ମଣ୍ଟୁ, ଏପ୍ରିଲ ପରେ ମେ। ଆଉ ଥରେ କହ, ଶୁଭୁନି। ଏପ୍ରିଲ ପରେ ମେ କହିଦେଲା ଆଉ, ଏପ୍ରିଲ ପରେ ମେ ଆଉ।
ହଇରେ ଗୋଧି ମୁହାଁ କୁଳାଙ୍ଗାର ଅଲାଜୁକ ପାର୍ଥ, ତୁ ଛେଳିଟାକୁ ଗୋଟେ ବାଡ଼ିରେ ବାଡ଼ଉଛୁ, ସେ ମେ ମେ ହିଁ ବୋବଉଛି।
କାହିଁକି? ହଁ। ହଁ।
କହିଲା ଏପ୍ରିଲ ପରେ ସେ ଇଂଲିଶରେ ମେ ମାସ କହିଲା।
ହଁ।
ତାକୁ କହିଲୁ ମେ ମାସ ପରେ କୋଉ ମାସ କହିବ?
ଆଉ ସେ କହିପାରିବନି ଆଜ୍ଞା, ସେ ପଢିନି ସେ ପାଠ।
କହିପାରିବ?
ନା ଆଜ୍ଞା, କହିପାରିବନି।
ତୋ ବିଲେଇ ଇଂଲିଶ କହୁଛି?
ହଁ।
ବିଲେଇଟା କେମିତି ଇଂଲିଶ କହୁଛି?
ବିଲେଇ ଆଜ୍ଞା ଯେତେବେଳେ ପାଲା ଗାଇକିରି ଘରକୁ ଯାଏ, ପାଟିକି ତ ଭଲ ଲାଗେନି, ବଜାରରୁ ମାଛ 2 କିଲୋ ନେଇକିରି ଯାଏ।
ହଁ। ହଁ। ଘରେ ଗୋଟେ ବିଲେଇ ପୋଷିଛୁ, ମାଛ ଶୁଖୁଆ ଯାହା ନଉ ତୁ ଖଣ୍ଡେ ଖାଇକି ତାକୁ ଖଣ୍ଡେ ଦଉ।
ହଁ। ଖାଇଲା ବେଳେ ତ ସେ ବସିବ ଆଉ।
ହଁ।
ଖାଇଲା ବେଳେ ବସିଲେ ମତେ ଡାକିବ ଇଂଲିଶରେ। ଆଉ ମୁଁ ଯେମିତି ଖଣ୍ଡେ ଖାଇଥିବି, ସେ ସେଠୁ କହିବ ମିଆଓ ମିଆଓ।
ହଁ। ହଁ। ହଁ।
ମୁଁ ସେଠୁ ଆଉ ଗୋଟେ ଦେବି ଆଉ।
ଆଉ ଇଂଲିଶ କଣ କହିଲା?
ମିଆଓ।
ହଁ।
ମି ବୋଲେ ତ ମୋତେ।
ହଁ।
ଆଉ।
ହଁ।
ମୋତେ ଆଉ ମିଆଓ ମିଆଓ।
ତୁ ସେଇ ଚାଲୁ ଇଂଲିଶ ନିର୍ଲାଜ କୋଉଠି।
ଏ କୁଦୁବାଲିଆ ମାମାର ବେଟା ଯାତ୍ରା ଦେଖେଇ ନେଲା, ଗାଁ ମୁଣ୍ଡରେ ରାଇତନିଆ କୁଲୁପି ଖୁଆଇ ଦେଲା। ଏ କୁଦୁବାଲିଆ ମାମାର ବେଟା ଯାତ୍ରା ଦେଖେଇ ନେଲା, ଗାଁ ମୁଣ୍ଡରେ ରାଇତନିଆ କୁଲୁପି ଖୁଆଇ ଦେଲା। କୋଉଠି ଥିଲା ଲୋ ବିଜଲିଟା, ମାରିଦେଲା ଯାଇ ଯାଇ। କୋଉଠି ଥିଲା ଲୋ ବିଜଲିଟା, ମାରିଦେଲା ଯାଇ ଯାଇ। ହାରେଇ ଦେଲା, ସାରେଇ ଦେଲା, ଲାଜ ମରିଗଲି ମୁଇଁ ଲୋ। ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ ରେ ସାଙ୍ଗ, ପାଣି ମାରିଦେଲା ଛାଇ।
ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ ରେ ସାଙ୍ଗ, ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ ରେ ସାଙ୍ଗ, ପାଣି ମାରିଦେଲା ଯାଇ।
ଗୁଦବାଲିଆ ମାମାର ବେଟା ଯାତ୍ରା ଦେଖେଇ ନେଲା, ଗାଁ ମୁଣ୍ଡରେ ରାଇତନିଆ କୁଲୁପି ଖୁଆଇ ଦେଲା। ଗୁଦବାଲିଆ ମାମାର ବେଟା ଯାତ୍ରା ଦେଖେଇ ନେଲା, ଗାଁ ମୁଣ୍ଡରେ ରାଇତନିଆ କୁଲୁପି ଖୁଆଇ ଦେଲା। କୋଉଠି ଥିଲା ଲୋ ବିଜଲିଟା, ମାରିଦେଲା ଯାଇ ଯାଇ। କୋଉଠି ଥିଲା ଲୋ ବିଜଲିଟା, ହାରେଇ ଦେଲା, ସାରେଇ ଦେଲା, ଲାଜ ମାରିଗଲି ମୁଇଁ ଲୋ। ପାଣି ମାରିଦେଲା ଛାଇ,
ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ ରେ ସାଙ୍ଗ, ପାଣି ମାରିଦେଲା ଯାଇ, ଓ ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ ରେ ସାଙ୍ଗ, ପାଣି ମାରିଦେଲା ଯାଇ ରେ ସାଙ୍ଗ, ପାଣି ମାରିଦେଲା ଯାଇ, ଓ ପାଣି ମାରିଦେଲା ଯାଇ।
ହ୍ୟାଲୋ, ହଁ, କଣ ହେଇଛି? ଉଠିକିରି ପଳେଇଲା। ହଁ ହଁ।
ଏ ଏ, ତତେ ବାରମ୍ବାର କହିଛି ପାଲା ସମୟରେ ତୁ ଫୋନ ସୁଇଚ ଅଫ୍ କରିବୁ।
ଆଜ୍ଞା।
ରାତି ଅଧରେ ଫୋନ କୁଆଡେ କରୁଛୁ?
ଆଜ୍ଞା।
ହଁ।
ଆମ ଗାଁରୁ ବାହାରକୁ ଟିକେ ଉଠି ଯାଇଛୁ, ଘର ବାହାରକୁ।
ଆରେ ଫୋନ କିଏ କରୁଛି ମ?
ଘରୁ ଫୋନ ଆସିଛି ପରା।
ଘରୁ କାହିଁ ଫୋନ ଏତେ ରାତିରେ ଆଉଛି?
ଘରୁ ଫୋନ ଆସିଛି, ବର୍ତ୍ତମାନ ମୁଁ ପାଲାକୁ ଆସିଛି ଭାରି।
କିଏ ଉଠିକି ପଳେଇଲା?
ଆମ ବାରଣ୍ଡାରେ ଜଣେ ଶୁଏଇକିରି ଆସିଥିଲି।
ହଁ।
ଆମର ଏକୁଟିଆ ଘର।
ହଁ।
ସେ ଉଠିକିରି ପଳେଇ ଯାଇଛି।
ଓହୋ, ତମର ଏକୁଟିଆ ଜାଗାରେ ଘର କରିଛ।
ହଁ।
ତୋ ସ୍ତ୍ରୀ ଏକୁଟିଆ ଗାଁରେ ରହୁଛି।
ହଁ।
ଗୋଟେ ଲୋକ ତୁ ଜଗେଇକି ଆସୁ, ସେ ତମ ଘରେ ଜଗିକିରି ଶୁଏ ବୁଢା ଲୋକଟି।
ବାରଣ୍ଡାରେ ଶୁଏ।
ସେଇ ଲୋକଟା ଉଠିକି ପଳେଇଲା।
ସେ ଉଠିକିରି ପଳେଇ ଯାଇଛି।
ହଁ।
ହଁ, ହ୍ୟାଲୋ।
ହଁ।
ହଁ, ରହିତା, କାନ୍ଦୁଛୁ କାହିଁକି? ହଉ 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 ହଉ, ତୁ ଗୋଟେ କାମ କର। ହଁ, ତୁ ଆମ କ୍ଲବ ଘରକୁ ପଳା। ସେଇଠି ସବୁବେଳେ ପାଇଁ 8-10 ଜଣ ଶୋଉଛନ୍ତି। ତୁ ସଉପ ତକିଆ ଧରି ପଳା, ତାଙ୍କ ମଝିରେ ଶୋଇପଡ଼ିବୁ।
ହେ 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 ବେଲଜ୍ଜା ହେ, ତୁ ତ ଭାରିଜାକୁ କହୁଛୁ ସପତକିଆ ନେଇକି ପଳା, ଯୁବକ ସଂଘ ପିଲା ଶୋଇଛନ୍ତି ତାଙ୍କ ମଝିରେ ଶୋଇପଡ଼ିବୁ।
ହଁ। ହଁ।
ତୋର ସେଇଟା ମୁଣ୍ଡ ନା ଗୋବର ହାଣ୍ଡି?
କାହିଁକି ଆଜ୍ଞା?
ହଇରେ କୁଳାଙ୍ଗାର ଅପଦାର୍ଥ, ଇଆଡ଼େ କହୁଛୁ ମୋ ଭାରିଜାକୁ ଡର ମାଡ଼େ, ତାର ବୟସ ଅଛି, ଭୁଆଶୁଣିଟା।
ହଁ।
ଯୁବକ ସଂଘ ପିଲା କେମିତି କୋଉ ଅବସ୍ଥାରେ ରାତିରେ ଶୋଇଥିବେ, ତାଙ୍କ ଭିତରେ ଇଏ ବୋହୂଟା ଯାଇ କେମିତି ଶୋଇବ?
ହେ ସାରେ।
ହଁ।
ଆମ ଘର ସେଇ ଗାଁରେ।
ହଁ।
ମୁଁ ବିବାହ କରିଛି ସେଇ ଗାଁରେ।
ବୁଝିପାରୁନି।
ମୋ ଶ୍ୱଶୁର ଘର ସେଇ ଗାଁରେ।
ତା ମାନେ ତମ ଗାଁର ଝିଅ ସିଏ?
ହଁ।
ତମ ଗାଁ ବୋହୂ ମଧ୍ୟ ସିଏ?
ସେଇ।
ଏଇ କଥା କହୁନୁ।
ସେଇ ତ ଗୋଟେ କଥା ଆଉ।
ହଁ।
ମୁଁ ତ ସେ ଗାଁର ପୁଅ, ସିଏ ତ ସେ ଗାଁର ବୋହୂ।
ହଁ।
ସେଇ ଗାଁର ଘର।
ହଁ।
କ୍ଲବ ଘର ତ ଆମରି ଗାଁର।
ହଁ।
ପିଲାଏ ଶୋଇଛନ୍ତି ଆମରି ଗାଁର।
ସିଏ ବି ତମରି ଗାଁର।
ଆମରି ଗାଁର।
ହଁ।
ଆଉ ତାଙ୍କ ମଝିରେ ଶୋଇପଡିବା ଆଉ କଣ ଏତେ ଖରାପ ହଉଛି? ଆପଣଙ୍କର ଏତେ ମିନ୍ ମାଇଣ୍ଡ କଣ?
ହେ ହେ।
ବେଲୁନୁ ଘିନିଲା, ସାବୁନୁ ଘିନିଲା, ଘିନି ଦେଲା ଅଣ୍ଟା ସୂତା। ଏକୁଟିଆ ଦେଖି ଭିଡ଼ି ନେଲା ଡେଣା, କହିଦେଲା କେତେ କଥା।
କହିଦେଲା କେତେ କଥା, କହିଦେଲା କେତେ କଥା।
ବେଲୁନୁ ଘିନିଲା, ସାବୁନୁ ଘିନି, ଭିଡ଼ି ଦେଲା ଅଣ୍ଟା ସୂତା। ଏକୁଟିଆ ଦେଖି ଭିଡ଼ି ନେଲା ଡେଣା, କହିଦେଲା କେତେ କଥା।
କହିଦେଲା କେତେ କଥା, କହିଦେଲା କେତେ କଥା।
ପାଖରେ ବସିଲା ପୁଚୁକା ଜାତି, କରିଦେଲା ହାଏ ଗେଲ। ସାଇକଲ ଆଗେ ବସେଇଲା, ମତେ ମନ ହେଲା ତଲେ ତଲେ।
ତୁ ଯେମିତା ମାଷ୍ଟର ଭଳିଆ ଠିଆ ହେଇଯାଉଛୁ, କାହିଁ ଜୋରରେ ହଲୁଛୁ? ଆସ୍ତେ ଆସ୍ତେ ହଲିବ, କାହିଁ ଆସ୍ତେ ଆସ୍ତେ ହଲିବ?
ଆଉ ନୂଆ ସିଲେଇ ଫାଟିଯିବ।
ତା ସିଲେଇ ଫାଟିଲେ ତୋର କ'ଣ ଗଲା?
ହଁ,
ତା ସିଲେଇ ଫାଟିଲେ ଟେଲର ଦୋକାନକୁ ଯିବ, ସିଲେଇ କରିବ। ତୋର କାହିଁ ମୁଣ୍ଡ ବିନ୍ଧୁଛି?
ଟେଲର ଦୋକାନକୁ।
ହଁ।
ସାରେ, ଆପଣ କୋଉ ସିଲେଇ କଥା ଭାବୁଛନ୍ତି?
ହଁ, ତୁ କୋଉ ସିଲେଇ କଥା କହୁଛୁ?
ମୁଁ କହୁଛି ନୂଆ ସିଲେଇ ସେଇ ଜାଗାରେ ହେଇଥିଲା, ଏଇଠି
କ'ଣ ସେଇ ଜାଗାରେ ହେଇଥିଲା? କୋଉ ଜାଗାରେ ହେଇଥିଲା?
ଡାକ୍ତରଖାନାରେ ହେଇଥିଲା।
ସିନ୍ଦିରି ସିନ୍ଦିରି ମୁଇଁ ତ ଘାଙ୍ଗିରି କସି କସି ମଲି ଫୁଲ, ମତେ ଦେଖି ଖାଲି ଭେଣ୍ଡିଆ ପିଲାଙ୍କ ଛାତି ଖାଲି ହଲ ହଲ।
ହଁ,
ହଁ, ସିନ୍ଦିରି ସିନ୍ଦିରି ମୁଇଁ ତ ଘାଙ୍ଗିରି କସି କସି ମଲି ଫୁଲ, ମତେ ଦେଖି ଖାଲି ଭେଣ୍ଡିଆ ପିଲାଙ୍କ ଛାତି ଖାଲି ହଲ ହଲ।
ଏଇଠି ଅନେଇଲୁ, ଦ୍ୱିତୀୟ ପାଳି ବୋଲି ତତେ ଟିକେ ସମୟ ମିଳିଯାଉଛି। ଠିଆ ହ। ଯେତିକ ନିଲଠା ମଲେ ତୁ ବେଲଜ୍ଜା ସେଇଦିନ ଭାରତ ବର୍ଷରେ ଜନ୍ମ ହେଲୁ।
କଣ ଆଜ୍ଞା?
ଏ ବୁଢା କାଳେ ଏମିତି ହଉଛୁ, ତତେ ଲଜ୍ଜା ଟିକେ ଲାଗୁନି? କାନ ଧର।
କାନ ଧରିବି?
ହଁ, କହ ମୋ କାନ।
ଆଉ କଣ ମୋ କାନ?
ଆରେ କୁଳାଙ୍ଗାର, ତୋ କାନ ଧର।
ହଁ, ମୋ କାନ।
ଆଉ ଗୋଟିଏ ପଦ କି ଦି ପଦ ଥିବ, ସଙ୍ଗୀତଟି ଗାଇବ, ତୁ ସେଠି ବସ ଉଠୁ। ହଁ।
ଏମିତି?
ହଁ।
କେତେବେଳେ ଯାଏ?
ଗୀତଟା ସରିବା ପର୍ଯ୍ୟନ୍ତ।
ମୋ ଗୁଡ଼ ଘୋଳି ହଉଛି।
ଏଇଟା ଯାଜପୁର ଡିଷ୍ଟ୍ରିକ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟ ନୁହଁ।
ଗୁଡ଼ କ'ଣ କହୁଛୁ? ଗୋଡ଼ କହୁନୁ।
ହଁ।
ହଁ।
ହଁ, ହଉଛି।
ହଁ, ସେମିତି ସରିବା ପର୍ଯ୍ୟନ୍ତ ଗା।
ସେମିତି ହଉଥାଉ।
ସିନ୍ଦିରି ସିନ୍ଦିରି ମୁଇଁ ତ ଘାଙ୍ଗିରି କସି କସି ମଲି ଫୁଲ, ମତେ ଦେଖି ଖାଲି ଭେଣ୍ଡିଆ ପିଲାଙ୍କ ଛାତି ଖାଲି ହଲ ହଲ। ହଁ, ରାତି ପାଇ ଗଲା, ମେଘ ଛାଡ଼ି ଗଲା, କୁକୁଡ଼ା ଟା କକ କକ, ମାମାର ବେଟାର ନାଲିଆ ଗନ୍ଧଟା ମୋ ପାଇଁ ହକ ହକ।
ଭୁଲି ଯାଆନି।
କନେ କନେ ମୋର କହିଗଲା ଆଲୁ ମତେ ଛୁଇଁ କନେ କନେ।
ସେ ସେଠିକି ପଳେଇଲାଣି।
ଏ ଜାଗାକୁ ସେଠିକି ଯାଉନୁ।
ସେ କଣ ଏମିତି ପଳେଇ ଯାଉଛି ଆଡୁ।
ସିନ୍ଦିରି ସିନ୍ଦିରି ମୁଇଁ ତ ଘାଙ୍ଗିରି କସି କସି ମଲି ଫୁଲ, ମତେ ଦେଖି ଖାଲି ଭେଣ୍ଡିଆ ପିଲାଙ୍କ ଛାତି ଖାଲି ହଲ ହଲ। ହଁ, ମେଘ ଛାଡ଼ି ଗଲା, ରାତି ପାଇ ଗଲା, କୁକୁଡ଼ାଟା କକ କକ, ମାମାର ବେଟାର ନାଲିଆ ଗନ୍ଧଟା ମୋ ପାଇଁ ହକ ହକ।
ତୁ କ'ଣ ଭାବୁଛୁ ଯେ ନିଧି, ମୁଁ କ'ଣ ତମର ସଢୁ ହେବି?
ସାର୍,
ଏଠିକି ଆସ। ମୁଁ ତମର ସଢୁ ହେବି କି?
ନାଇଁ, ଆପଣ ସାରେ।
ଆଉ ଏ ସମ୍ପର୍କରେ ସମୁଦି ହେବି କି?
ସେମିତି କଣ କହୁଛନ୍ତି?
ସଢୁ ସଢୁ ହବାନି, ସମୁଦି ସମୁଦି ବି ନାହିଁ।
ନାଇଁ।
ଆଚ୍ଛା, ଶଳା ଭିଣେଇ ହେବା କି?
ଆମର ଖାଲି ଆୟୁଷ ହାନି ହବ ପାରିଆଙ୍କର, ନହେଲେ ଆଉ କିଛି ନାହିଁ।
ଆଉ ତୁ ମତେ କ'ଣ ଭାବୁଛୁ? ମତେ କ'ଣ ଥଟା କରୁଛୁ?
ଆପଣ ଗୁରୁ, ଆପଣ ବାପ ତୁଲ୍ୟ, ଆପଣ କେମିତି ଏକଥା କହୁଛନ୍ତି?
ଆଚ୍ଛା, ଏତକ ହିତାହିତ ଜ୍ଞାନ ତୋର ଅଛି ତ?
ହଁ।
ଗାୟକ ମାନେ ସଙ୍ଗୀତ ମାନଙ୍କର ହିସାବରେ ବାପ ତୁଲ୍ୟ, ପିତୃତୁଲ୍ୟ।
ଆଜ୍ଞା।
ମୁଁ ଯଦି ବାପ ତୁଲ୍ୟ ହେଲୁ, ତୁ କୋଉ ତୁଲ୍ୟ ହେଲୁ?
ମୁଁ ପୁଅ।
ପୁଅ।
ଆଜ୍ଞା।
ତମ ଗାଁରେ କ'ଣ ବାପା ପଛପଟେ ପୁଅ ଏମିତି ବାପା ସାଙ୍ଗରେ ଅଟ୍ଟହାସ ଉପହାସ କରନ୍ତି?
ନାଇଁ ନାଇଁ ଆଜ୍ଞା, ଆମ ଗାଁରେ କଣ କୋଉଠି ତ ନାହିଁ ଆଉ।
ଏ କଥା କାହିଁ କଲୁ?
ସାର୍, ଆପଣ ବାପ, ମୁଁ ଆପଣଙ୍କର ପୁଅ।
ହଁ, ହଁ,
ମୁଁ ଯୋଉଠି ଗୋଟେ ପୁଅ ବୋହୂ ସାଙ୍ଗରେ ଗୋଟେ ପୁଅ ବୋହୂ ସାଙ୍ଗରେ ଗୋଟେ ଲଭ୍ ସିନ୍ କରୁଛି, ବାପା କାହିଁକି ଘରକୁ ବାରମ୍ବାର ଆଉଛନ୍ତି?
ହଁ, ହଁ,
ସିନ୍ଦିରି ସିନ୍ଦିରି ମୁଇଁ ତ ଘାଙ୍ଗିରି କସି କସି ମଲି ଫୁଲ, ମତେ ଦେଖି ଖାଲି ଭେଣ୍ଡିଆ ପିଲାଙ୍କ ଛାତି ଖାଲି ହଲ ହଲ। କସି ମଲି ଫୁଲ, ମତେ ଦେଖି ଖାଲି ଭେଣ୍ଡିଆ ପିଲାଙ୍କ ଛାତି ଖାଲି ହଲ ହଲ। ରାତି ପାଇ ଗଲା, ମେଘ ଛାଡ଼ି ଗଲା, କୁକୁଡ଼ାଟା କକ କକ, ମାମାର ବେଟାର ନାଲିଆ ଗନ୍ଧଟା ମୋ ପାଇଁ ହକ ହକ। କନେ କନେ ମୋର କହିଗଲା ଆଲମ ସଜନା ତୁଇ, କନେ କନେ ମୋର କହିଗଲା ଆଲମ ସଜନା ତୁଇ, ଆଜି ରାତି ଯାଇ ଘରକୁ ଫେରିବି, ହାଣ୍ଡି ପଖାଳିବୁ ନାହିଁ ଲୋ। ପାଣି ମାରି ଦେଲା ଝାଇଁ, ପାଣି ମାରି ଦେଲା ଝାଇଁ, ପାଣି ମାରି ଦେଲା ଝାଇଁ ରେ ସାଙ୍ଗ, ପାଣି ମାରି ଦେଲା
ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ ରେ ସାଙ୍ଗ, ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ ରେ ସାଙ୍ଗ, ପାଣି ମାରିଦେଲା ଝାଇଁ।
ପାଣି ମାରି ଦେଲା ଝାଇଁ, ପାଣି ମାରି ଦେଲା ଝାଇଁ, ପାଣି ମାରି ଦେଲା ଝାଇଁ ରେ ସାଙ୍ଗ, ପାଣି ମାରି ଦେଲା ଝାଇଁ।
ହଉ କୁରୁକ୍ଷେତ୍ର ରଣାଙ୍ଗନେ ଭସ ଗୁରୁ ବାହିନୀ ଆଜ୍ଞା ଛତ୍ର ଭଙ୍ଗ ଦେବା ବାଣୀ ଶୁଣି ଶିବିରେ ଭାଳିଣୀ କ୍ରମେ ବଢିଲା ଭାଳିଣୀ। ଆଜ୍ଞା ବୀରେନ୍ଦ୍ର କେ ଛତ୍ର ମଣ୍ଡିବ, ବୀରେନ୍ଦ୍ର କେ ଛତ୍ର ଓ ପାଣ୍ଡବ ବିନାଶୀ କୁରୁ ବୀରେନ୍ଦ୍ର କେ ଛତ୍ର ମଣ୍ଡିବ।
ଏତିକି।
ଆପଣମାନେ ଶୁଣୁଛନ୍ତି ମହାଭାରତର ସମୀକ୍ଷା।
ହଁ।
ଦୁର୍ଯ୍ୟୋଧନ ସହିତ କୃଷ୍ଣଙ୍କର ସମ୍ମିଳୀକରଣ ଭିତରେ ଆପଣମାନଙ୍କର ଚାଲିଛି ସମୀକ୍ଷା।
ଆଜ୍ଞା।
ସାରା ସୃଷ୍ଟି ଯଦି 7 ଥର ଉଦୟସ୍ତ ହେଇଯାଏ ସୂର୍ଯ୍ୟଚନ୍ଦ୍ର, କେବେ ହେଲେ ଦୁର୍ଯ୍ୟୋଧନର ଯୁକ୍ତିଟାକୁ ନେଇ କୃଷ୍ଣଙ୍କ ପାଖରେ ଆଜ୍ଞା ସମକକ୍ଷ କରିହେବ ନାହିଁ ରେ।
ହଁ ହଁ। ଆଜ୍ଞା।
ଆପଣମାନଙ୍କୁ ସେକ୍ସପିୟରଙ୍କର ମତରେ ଭଗବାନ କୃଷ୍ଣଙ୍କର ସମ୍ପର୍କରେ ଗୋଟିଏ ପଦ ନିର୍ଯାସ କହିଛନ୍ତି।
ଆଜ୍ଞା, କୁହନ୍ତୁ।
କୃଷ୍ଣ ହଉଛନ୍ତି is the most mastermind of political founder.
ହଁ। ଆଜ୍ଞା।
ସାରା ପୃଥିବୀ ପାଇଁ କୃଷ୍ଣ ଆସିଛନ୍ତି।
ହଁ ହଁ।
କୃଷ୍ଣ ଭାରତ ପାଇଁ ଆସିନାହାନ୍ତି କି ପାଣ୍ଡବ ମାନଙ୍କ ପାଇଁ ଆସିନାହାନ୍ତି।
ନାଇଁ ନାଇଁ।
କୃଷ୍ଣ ଜଗତ, କୃଷ୍ଣ ବନ୍ଦେ ଜଗତ ଗୁରୁ।
ଜଗତ ଗୁରୁ।
ସେ ସାରା ଜଗତ ପାଇଁ ଅବତରଣ ହେଇଛନ୍ତି ପୃଥିବୀ।
ହଁ।
ଅବତରଣ କାହିଁକି ହେଇଛନ୍ତି ନା କେବଳ ଗୋଟିଏ ଉଦ୍ଦେଶ୍ୟ।
କାହିଁକି? କୋଉ ଦେଶ ଆଜ୍ଞା?
ବ୍ୟାସଦେବ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆଣନ୍ତୁ।
ଯେ ନିରାକାର ସାର୍ବଭୌମ, ସେ ସାକାର ନରାକାର ରୂପରେ ଇଏ ମର୍ତ୍ତ୍ୟପୁରରେ ଅବତରଣ ହବାର କାରଣ ଅର୍ଜୁନକୁ କହିଦେଇଥିଲେ।
ଆଜ୍ଞା। କାରଣ
କହିଲେ ଅର୍ଜୁନ, ଯେତେବେଳେ ଯେତେବେଳେ ଏ ଧରିତ୍ରୀରେ ଭାରତବର୍ଷରେ ଅଧର୍ମ ହେଇଯାଏ, ପାପ ବଢିଯାଏ, ଅନ୍ୟାୟ ଅନୀତି ଦୁରାଚାର ରୀତି ଗୁଡାକ ବଢିଯାଏ, ଗୁରୁଜନ ମାନଙ୍କୁ ଲଘୁଜନ ମାନଙ୍କର ଅପମାନ ହେଇଥାଏ, ଲଘୁଜନ ମାନଙ୍କ ପ୍ରତି ଗୁରୁଜନ ମାନଙ୍କର ସ୍ନେହ ଊଣା ହେଇଯାଏ, ନାନାଦି ପ୍ରକାର ଅନ୍ୟାୟ ଅନୀତି ଦୁର୍ନୀତି ପାପ ଭାରାକ୍ରାନ୍ତ ହେଇଯାଏ ବସୁନ୍ଧରୀ।
ବଢିଯାଏ। ହଁ। ହଁ ହଁ।
ଇଏ ସେତିକି ବେଳେ ମୁଁ ଏ ପୃଥିବୀକି ଜନ୍ମ ନିଏ। ସାରା ଭାରତ ବର୍ଷକୁ ସାରା ପୃଥିବୀକି ଇଏ ଜୀବଜଗତକୁ ସଂସ୍କାର କରିବା ପାଇଁ, ଜୀବଜଗତକୁ ପୁଣି ପୁନର୍ସ୍ଥାପିତ କରିବା ପାଇଁ ଇଏ ଧରାବକ୍ଷରେ ମୁଁ ନରାକାରରେ ଜନ୍ମଗ୍ରହଣ କରେ।
ଭାଇ। ଓରେ ଅନ୍ୟାୟ ହେଲେ ମୁଁ ଆସି।
ସେଇଠି ଅର୍ଜୁନ କହିଲେ ପ୍ରଭୁ, ଅଧର୍ମ ଅନ୍ୟାୟ ହେଲେ ଆପଣ ଅବତାର ହୁଅନ୍ତି ନା?
ହଁ।
ହଁ। ନା ତାହେଲେ ଅଧର୍ମ ଯିଏ ହୁଏ କାହା ଆଜ୍ଞାରେ ହୁଏ?
ଉତ୍ତର ଦଉନୁ ଦାଦି।
ଏ ହଲେ ନାହିଁ ପତ୍ର ଯଦି ତୁମ୍ଭରି ଆଜ୍ଞାରେ, ଅଧର୍ମ ଅନ୍ୟାୟ ପୁଣି କାହା ନିର୍ଦ୍ଦେଶରେ?
ପାଲା।
ଅଧର୍ମ।
ପୁଣି କାହାରି ଦେଶରେ, ଅନ୍ୟାୟ ଅନୀତି ପୁଣି କାହାରି ଦେଶରେ।
ବଳରାମ ଦାସ, ବଳରାମ ଦାସ ତତ୍ତ୍ୱ ବିଶାରଦ ମହାପୁରୁଷ ଅର୍ଜୁନ ପଚାରୁଛନ୍ତି, ହେ ସଖା, ଯଦି ଅଧର୍ମ ଅନ୍ୟାୟ ହେଲେ ଆପଣ ଧର୍ମ ସଂସ୍ଥାପନ କରିବା ପାଇଁ ପୃଥିବୀକି ଆସନ୍ତି,
ଆଜ୍ଞା।
ହଁ।
ତାହେଲେ ଏ ଅଧର୍ମ କାହା ଆଜ୍ଞାରେ হয়?
ହୁଁ।
ଆପଣ ତ କହୁଛନ୍ତି ମୁଁ ସର୍ବେ ସର୍ବା, ମୋ ବିନା ଇଚ୍ଛାରେ ଗଛର ପତ୍ର ହଲେ ନା, ସୂର୍ଯ୍ୟ ମୋ ଆଜ୍ଞାରେ ଉଦୟ ହୁଅନ୍ତି, ଚନ୍ଦ୍ର ମୋ ଆଜ୍ଞାରେ ଜ୍ୟୋତ୍ସ୍ନା ଦିଅନ୍ତି।
ଭୁଲି ପାରିବନି। ହଁ। ହଁ।
ଯଦି ଏ କଥା ସବୁ ସତ୍ୟ, ଦିନ ରାତି ଆପଣଙ୍କ ଆଜ୍ଞାରେ ହୁଏ, ତାହେଲେ ଅଧର୍ମ କାହା ନିର୍ଦ୍ଦେଶରେ ହୁଏ ରେ?
ସତ୍ୟ।
ଯିଏ ବି ଅଧର୍ମ କରୁ, ଯିଏ ବି ଅନ୍ୟାୟ କରୁ, ଅନ୍ୟାୟ ଅନୀତି ଅଧର୍ମ ଯୋଉ ହଉଛି, ଯାହା ଦ୍ୱାରା ହଉଛି, ତାକୁ କରୁଛି କିଏ?
ହଁ। କିଏ ସେ ଲୋକଟା କିଏ?
ସେ ଲିଡର କିଏ?
ଇଏ କରି କରାଉଥାଇ ମୁହିଁ, ମୋ ବିନୁ ଆନ ଗତି
ହଁ।